ଚାଲିଛି ଭଜନ ସମାରୋହ। ଏହି ଅବସରରେ ଗାୟିକାଙ୍କ ଉପରେ ଚାଲିଛି ଟଙ୍କା ବର୍ଷା। କେବଳ ଟଙ୍କା ନୁହେଁ, ଆମେରିକୀୟ ଡଲାର ବି ବର୍ଷା ହେଉଛି ତାଙ୍କ ଉପରେ। ଆପଣଙ୍କୁ ଆମେ ଦେଖାଇବୁ ଗୁଜରାଟ ନଭସାରୀର ଏକ ଭଜନ କାର୍ଯ୍ୟକ୍ରମର ଦୃଶ୍ୟ। ଗୁଜରାଟର ଲୋକପ୍ରିୟ ଗାୟିକା ଗୀତା ରବାରୀ ମଞ୍ଚରେ ପରିବେଷଣ କରୁଛନ୍ତି ସୁମଧୁର ସଙ୍ଗୀତ, ଆଉ ଏଥିରେ ବିଭୋର ହୋଇଯାଇଛନ୍ତି ଦର୍ଶକ। ଗୀତା ରବାରୀଙ୍କ ଗୀତ ଏତେ ମାତ୍ରାରେ ଦର୍ଶକଙ୍କୁ ଖୁସି କରିଦେଇଛି ଯେ ସେମାନେ ଭଜନ ପରିବେଷଣ ସମୟରେ ତାଙ୍କ ଉପରେ ଟଙ୍କା ବର୍ଷା କରିବାରେ ଲାଗିଛନ୍ତି। ଜଣେ ଦର୍ଶକ ଟଙ୍କା ବର୍ଷା କରିବା ଭିତରେ ପକେଟରୁ ବାହାର କରିଥିଲେ ଡଲରର ବଣ୍ଡଲ, ଆଉ ଗୋଟିଏ ପରେ ଗୋଟିଏ କରି ଗାୟିକାଙ୍କ ଉପରେ ବର୍ଷା କରି ଚାଲିଲେ ଡଲର ନୋଟ୍। ଏପରି ଟଙ୍କା ବର୍ଷା ଭିତରେ ଗାୟିକାଙ୍କ ଚାରିପଟେ ନୋଟ୍ର ଏକ ଆସ୍ତରଣ ଜମି ଯାଇଥିଲା, ଆଉ ଏହା ହିଁ ପ୍ରମାଣ କରୁଛି କେତେ ପରିମାଣର ଟଙ୍କା ବର୍ଷା ହୋଇଛି। ଶେଷରେ ଏହି ଟଙ୍କାକୁ ସଂଗ୍ରହ କରିବାକୁ ଛୋଟ ଛୋଟ ବାଲ୍ଟି ଏବଂ ଡ୍ରମ୍ ଆଣି ସଂଗ୍ରହ କରାଯାଇଥିଲା। ଅନେକ ସମୟରେ ଚର୍ଚ୍ଚା ହୋଇଥାଏ ଯେ ଭାରତର ଅର୍ଥନୀତି ଦୁର୍ବଳ ହୋଇଯାଇଛି, ଲୋକଙ୍କ ନିକଟରେ ଟଙ୍କା ନାହିଁ। ଏପରି ଚର୍ଚ୍ଚା ଭିତରେ ଗୁଜରାଟ ନଭସାରୀର ଏହି ଦୃଶ୍ୟ ସବୁ ଆକଳନକୁ ଭୁଲ ପ୍ରମାଣିତ କରୁଛି। କିଏ କହିଲା ଟଙ୍କା ନାହିଁ, ଗୁଜରାଟରେ ତ ଟଙ୍କା ସହିତ ହେଉଛି ଡଲରର ବର୍ଷା।
यहाँ तो सब एनआरआई हरिभक्त आए हैं, तो किसी ने 10 के, 20 की, 50 की, 100 के और 2000 की और किसी ने डॉलर भी, अमेरिकन डॉलर भी उड़ाए हैं।
यहाँ पे हमारे भारत की जो चलनी नोट है, 10 से 2000 तक सभी नोट यहाँ पे उड़ाई गई है और साथ में यूएसए यानी कि अमेरिकन डॉलर है, वो भी उड़ाए गए हैं। और सभी जो पैसे यहाँ पे उड़े हैं, एकत्रित हुए हैं, वो यहाँ पे जो माता जी का मंदिर है उस मंदिर के लिए है। उस मंदिर की जो भी व्यवस्था है उसके लिए यहाँ पे सब भक्त लोगों ने यहाँ पे पैसे उड़ाए हैं। और लगभग गुजरात में जब भी मेरा प्रोग्राम होता है तो ऐसे पैसे उड़ाते हैं। और यहाँ का रिवाज है कि जो भी पैसा उड़ता है वो अच्छे कामों में जाए, कि शिक्षक में अथवा कोई गरीब जो बच्चे हैं उनके शिक्षण के लिए वो पैसे जाते हैं।
ଭଜନ ସମାରୋହରେ ଟଙ୍କା ବର୍ଷା, ଗାୟିକାଙ୍କ ଉପରେ ଟଙ୍କା ବର୍ଷା କରାଯାଇଛି। କେବଳ ଟଙ୍କା ନୁହଁ, ଏହି ବର୍ଷା ଭିତରେ ଆମେରିକୀୟ ଡଲର ମଧ୍ୟ ଦେଖିବାକୁ ମିଳିଥିଲା। ଗୁଜରାଟ ନଭସାରୀର ଏକ ଭଜନ କାର୍ଯ୍ୟକ୍ରମର ଦୃଶ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ଗୁଜରାଟର ଲୋକପ୍ରିୟ ଗାୟିକା ଗୀତା ରବାରୀ ମଞ୍ଚରେ ସୁମଧୁର ସଙ୍ଗୀତ ପରିବେଷଣ କରୁଛନ୍ତି, ଆଉ ଏଥିରେ ଦର୍ଶକ ବି ବିଭୋର ହୋଇଯାଇଛନ୍ତି। ଗୀତା ରବାରୀଙ୍କ ଗୀତ ଏତେ ମାତ୍ରାରେ ଦର୍ଶକଙ୍କୁ ଖୁସି ଦେଇଛି ଯେ ସେମାନେ ଭଜନ ପରିବେଷଣ ସମୟରେ ତାଙ୍କ ଉପରେ ଟଙ୍କା ବର୍ଷା କରିବାରେ ଲାଗିଛନ୍ତି। ଜଣେ ଦର୍ଶକ ଟଙ୍କା ବର୍ଷା କରିବା ଭିତରେ ଡଲରର ବଣ୍ଡଲ ପକେଟରୁ ବାହାର କରିଥିଲେ, ଆଉ ଗୋଟିଏ ପରେ ଗୋଟିଏ କରି ଗାୟିକାଙ୍କ ଉପରେ ଏହି ଡଲରର ବର୍ଷା କରିବା ଆରମ୍ଭ କରିଥିଲେ। ଏତେ ମାତ୍ରାରେ ଟଙ୍କା ବର୍ଷା ଭିତରେ ଗାୟିକାଙ୍କ ଚାରିପଟେ ନୋଟ୍ର ଏକ ଆସ୍ତରଣ ଜମି ଯାଇଥିଲା, ଆଉ ଏହା ହିଁ ପ୍ରମାଣ କରେ ଯେ କେତେ ପରିମାଣର ଟଙ୍କା ବର୍ଷା ହୋଇଛି। କାରଣ ଏହି ଟଙ୍କାକୁ ସଂଗ୍ରହ କରିବା ପାଇଁ ଛୋଟ ଛୋଟ ବାଲ୍ଟି ଏବଂ ଡ୍ରମ୍ ଅଣାଯାଇଥିଲା, ଯେଉଁଥିରେ ଏହି ଟଙ୍କାକୁ ଉଠାଇ ପରେ ଯେଉଁ ସୁରକ୍ଷା ଭିତରେ ବାହାରକୁ ନିଆଯାଇଥିଲା। ଅନେକ ସମୟରେ ଚର୍ଚ୍ଚା ହୁଏ ବା କୁହାଯାଇଥାଏ ଯେ ଭାରତର ଅର୍ଥନୀତି ଦୁର୍ବଳ ହୋଇଯାଇଛି, ଲୋକମାନଙ୍କ ପାଖରେ ଟଙ୍କା ନାହିଁ। କିନ୍ତୁ ଏହି ଚର୍ଚ୍ଚା ଭିତରେ ଗୁଜରାଟ ନଭସାରୀର ଏହି ଭଜନ ସମାରୋହ ସମୟର ଦୃଶ୍ୟ ସବୁ ଆକଳନକୁ ଭୁଲ ପ୍ରମାଣିତ କରୁଛି। ଟଙ୍କା ନାହିଁ ବୋଲି କିଏ କହୁଛି? ଯଦି ଟଙ୍କା ନାହିଁ, ଲୋକ ଭଜନ ସମାରୋହ ଭିତରେ ଟଙ୍କା ବର୍ଷା କେମିତି କରୁଛନ୍ତି? ଆଉ ସବୁଠୁ ବଡ଼ କଥା ହେଉଛି ଡଲରର ବର୍ଷା କେମିତି ହେଉଛି?
શરણોમાં સુખી ક્ષણ।